ବାଟେ ଜୋରା ଜୁରି।
ପଶ୍ଚିମ ଓଡ଼ିଶାରେ ଲୁକାୟିତ ଥିବା କଣ୍ଠଶିଳ୍ପୀଙ୍କୁ ସେମାନଙ୍କ କଳା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ କରିବାକୁ ଅଭିନବ ପ୍ରୟାସରେ ସମ୍ବଲପୁରଠାରେ ଭଏସ୍ ଅଫ୍ ୱେଷ୍ଟର୍ସ ଓଡ଼ିଶା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଭଏସ୍ ଅଫ୍ ୱେଷ୍ଟର୍ସ ଓଡ଼ିଶା ପ୍ରତିଯୋଗିତାଟି 15 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ରାଉରକେଲା ସମେତ ବିଭିନ୍ନ ଜିଲ୍ଲାର ମୋଟ 35 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବଲାଙ୍ଗୀରର ରୋନକ ମହାନ୍ତି ଚଳିତ ବର୍ଷର ଭଏସ୍ ଅଫ୍ ୱେଷ୍ଟର୍ସ ଓଡ଼ିଶା ପ୍ରତିଯୋଗିତାରେ ବାଜି ମାରିଥିଲେ।
ନାଇଁ, ସବୁ କମ୍ପିଟିଟର ତ ମାନେ ସମସ୍ତେ ବଢ଼ିଆ ତାର୍ ମାନେ ଗାଇଥିଲେ। ଆଉ ତାର୍ ମାନେ ଇନେ ପାଇବାଟା ଗୋଟେ ମୋର୍ ଲାଗି ସୌଭାଗ୍ୟ, ଯେହେତୁ ତାର୍ ମାନେ ଏତ୍କି ତାର୍ ମାନେ ଗୁଣୀ ଜଜେସ୍ ମାନେ ଅଛନ୍ ଆଉ ଏତ୍କି ତାର୍ ମାନେ ବଢ଼ିଆ ବଢ଼ିଆ କମ୍ପିଟିଟର ମାନେ ଅଛନ୍। ତାଙ୍କର୍ ଭିତରୁ ତାର୍ ମାନେ ଜଜେସ୍ ମାନେ ବାଛିକି ଦେଇଛନ୍, ତ ହେଥିର୍ଲାଗି ମୁଇଁ ବହୁତ ତାର୍ ମାନେ ଧନ୍ୟ ମନେ କରୁଛେଁ। କିଛି ନାଇଁ, ଖାଲି ପ୍ରାକ୍ଟିସ୍ କରି ଚାଲୁନ୍। ଆମେ ବି ଟିକେ ଟିକେ ସେଥିରୁ ଯାହା ଜାନିଛୁଁ ସେଥିରେ ମାନେ ଆମେ ତ ଏଇ ସଙ୍ଗୀତ ବାବଦରେ ତାମାନେ ଏବେ ଏବେ ଜଷ୍ଟ ତାମାନେ କିଛି ନାଇଁ ଜାନବାର୍ ତାଲି, ଆଉ ଯେତ୍କି ପ୍ରାକ୍ଟିସ୍ କରିତେ ଯିମା ସେତ୍କି ଆମେ ପରଫେକ୍ଟ ହେଇତେ ଯିମା।
ୱେଷ୍ଟର୍ଣ୍ଣ ଓଡ଼ିଶା ଜୋନ୍ରୁ ସବୁ ଡିଷ୍ଟ୍ରିକ୍ଟରୁ ଆଇଥିଲେ ପାର୍ଟିସିପେଣ୍ଟ। ଆଉ ଆଜି କମ୍ପିଟିସନ୍ଟା ବହୁତ ବଢ଼ିଆ ହେଲା ଆଉ ବଢ଼ିଆ ବଢ଼ିଆ ପାର୍ଟିସିପେଣ୍ଟ ମାନେ ଆଇଥିଲେ। ଏଇଟା ସବୁ ବଲାଙ୍ଗୀର, ଝାରସୁଗୁଡ଼ା, ରାଉରକେଲା, କଳାହାଣ୍ଡି, ସୋନପୁର, ବହୁତ ସବୁ ଆଇଥିଲେ।
କିଏ ଜିତିଲେ?
ଆଜି ରୋନକ ମହାନ୍ତି, ଆମର ବଲାଙ୍ଗୀର ୱିନର ହେଲେ, ଭଏସ୍ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା ସିଜନ୍ 15ର ୱିନର।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।